ଟିକେ ସେଠିକି ଯିବି।
ନା ମ, ଆସିବ? ହଉ ଆସ।
ମୁଁ ଅଛି ଆପଣଙ୍କ ପାଇଁ ଲାଷ୍ଟକୁ।
ଲାଷ୍ଟକୁ କାଇଁ, ଫାଷ୍ଟରୁ ଟିକେ ଆସିଲେ ହବନି ନା କଣ? ଆରେ କିଏ ହବ ରଜ ବାନ୍ଦେଇ ବୋଉଲୋ, କିଏ ହବ ରଜ ବାନ୍ଦେଇ? ତ ସିଧା ଟିଭିରେ ଆରମ୍ଭ ହେଇଯାଇଛି ରଜ ସୁନ୍ଦରୀ। ଆଉ ଜାଣିଥିବେ ଆପଣମାନେ, 1, 2, 3 ପାର୍ଟ ଆସିଯାଉ, ଆପଣମାନେ ତାକୁ ଏତେ ମାତ୍ରାରେ ଭଲ ପାଇବା ଦେଲେ, ଏତେ ମାତ୍ରାରେ ଭଲ ପାଇବା ଦେଲେ, ତା ପାଇଁ ମୁଁ ନେଇକି ଆସିଗଲି ଆପଣମାନଙ୍କ ପାଇଁ ପାର୍ଟ 4। ତ ଚାଲନ୍ତୁ ମ୍ୟାଡ଼ାମ ମାନଙ୍କୁ କରିବା ରୋଷ୍ଟ, କାହିଁକିନା ବଢ଼ିଆ ବଢ଼ିଆ ଆନ୍ସର ଦେଇଛନ୍ତି, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆମର ଜଜେସ୍ ମାନେ କରିଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ରଜ ସୁନ୍ଦରୀ ମାନଙ୍କ ପାଇଁ ଆଟଲିଷ୍ଟ ପ୍ଲିଜ୍ ସେୟାର କରିବା ପାଇଁ ଆପଣଙ୍କୁ ନିହାତି ଭାବରେ ପଡ଼ିବ। ଆଉ ଆପଣମାନେ ତ ଜାଣିଥିବେ, ଏଇ ଟାଇମ୍ରେ ମୁଁ ଭିଡ଼ିଓ ନେଇକି ଆସିବ ଆପଣଙ୍କର ଭାଇ, କାହିଁକିନା ଭାଇ ଆମେ ତ ଭାଇ କାହାକୁ ଡରୁନା, କାହିଁ ଆମେ ହଉଛୁ କ'ଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ଅତି ସୁନ୍ଦର ତମର ସେଇ
ସେଇ ଯୋଉ ତମର ତମର ତମର, ଆରେ ତମର କଣ ଭାଇ, ପୁରା ଲାଇନଟା କହୁନ। ତମେ ଯେ ଭାବିଛନ୍ତି ଯୋଉ ତମର ତମର କହୁଛ, ମୋ ମାଇଣ୍ଡ ଟିକେ ଅଲଗା ଆଡ଼େ ପଳଉଛି।
ଅତି ସୁନ୍ଦର ତମର ସେଇ ମୁଖରୁ ଯୋଉ ହସଜାତ ହଉଛି।
ଓହୋ ହୋ, ମୁଖରୁ ଯୋଉ ହସ ଜାତ ହଉଛି, ମୁଁ ଟିକେ ଅଲଗା ଆଡ଼େ ଯୋଉ ଭାବିଦିଏ, କାହିଁକିନା ମୁଁ ଟିକେ ମାଇଣ୍ଡ ଟିକେ ମୋର ଟିକେ ଦୁଷ୍ଟ ମାଇଣ୍ଡଟା, ତ ସେଥିପାଇଁ ମୁଁ ଟିକେ ଅଲଗା ଆଡ଼େ ଟିକେ ଭାବି ଦେଇଥିଲି। କିନ୍ତୁ ଭାଇ ଆମର ଭଲ କଥା କହିଛନ୍ତି, ଠିକ ଅଛି। ଆଗକୁ ଆଉ କ'ଣ କ'ଣ ସବୁ କହିଛନ୍ତି ଆଉ ମ୍ୟାଡ଼ାମ ଆମର କ'ଣ ଆସୁଛନ୍ତି, ଚାଲନ୍ତୁ ସେ ଦେଖିଦେବା।
ସାର୍, ମୁଁ ଟିକେ ସେଠିକି ଯିବି।
ନା ମୁଁ କାହିଁ ଆସିବ ଯେ, ଲାଜ ଲାଗୁଛି ତ ଭାଇ। ତମେ ପ୍ଲିଜ ଆସନି, ଆସନି, ପ୍ଲିଜ ଆସନି। ଛାଡ଼, ଆସିବ ତ କହୁଛ, ଆସ।
ସାର୍, ମୁଁ ଟିକେ ସେଠିକି ଯିବି।
କାହିଁକି?
ଦେଖୁନ ଲିପ୍ସା ଆଉ ରିୟା ମ୍ୟାଡାମ, ମୁଁ ବି ତାକୁ କହୁଛି, ଆରେ କାହିଁକି ଆସିବ?
ମୁଁ ଭାବୁଛି ତମେ ମାନେ ଆଜି ବିଜୟ ଲାଭ କରିକି ଟିକେଟ ଧରିକି ଘରକୁ ଯିବ।
କଣ ବିଜୟ ଲାଭ କରିବ? ଏଇଟା ମାନେ ସେମାନେ ରଜ ସୁନ୍ଦରୀର ଅଡିସନ ଦେବାକୁ ଆସିଛନ୍ତି ନା କୋଉଠି ଯୁଦ୍ଧ କରିବାକୁ ଯାଇଛନ୍ତି?
କଣ ହବ?
ମୁଁ ଅଛି ଆପଣଙ୍କ ପାଇଁ ଲାଷ୍ଟକୁ।
ତମେ ଅଛ ଦୀପକ ସାରଙ୍କ ପାଇଁ ଲାଷ୍ଟକୁ? ମାନେ ଟପିକ କଣ, କଣ ପାଇଁ ତମେ ଲାଷ୍ଟକୁ ଅଛ?
ଲାଷ୍ଟରେ ଆଉ କଣ ଥିବ?
ଅଛି ସାର୍।
ଫାଷ୍ଟ ତ ଅରୁଆ ଡାଲମା ଖଟା ଘାଣ୍ଟିଆ ସବୁ ଖାଇ।
ଅପେକ୍ଷାର ଫଳ ମିଠା ସାର୍।
ଠିକ କଥା। ଦୀପକ ଭାଇ ଆମର ବହୁତ ଚାଲାକ, ସେଥିପାଇଁ ମୁଁ ଜାଣିଛି ବା, ସେ ବି ତାକୁ ଜଜେସ୍ ହିସାବରେ ବସିଛନ୍ତି ଚେୟାରରେ। ଫାଷ୍ଟରୁ ଅରୁଆ ଭାତ ଡାଲମା ସବୁ ଥାଏ, ଲାଷ୍ଟକୁ କିଛି ଥାଏ? ମ୍ୟାଡାମକୁ ତ କହୁଛନ୍ତି ଲାଷ୍ଟକୁ ମିଠା। କୋଉ ମିଠା? କ୍ଷୀରି, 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 କ୍ଷୀରି କଥା କହୁଛନ୍ତି ଆଉ ସେ କ୍ଷୀରି, କ୍ଷୀରି। ଆରେ ରେ ରେ, ଆରେ ରେ ରେ, ମ୍ୟାଡାମ କଣ ଖୋଲା ଖୋଲି କଲେଣି? ଓ ସରି ସରି, ମୁଣ୍ଡରୁ ଫୁଲ ଖୋଲୁଛନ୍ତି, ମୁଁ ଆଉ କିଛି ନୁହେଁ। ଫୁଲ ଫୁଲ ଫୁଲ, ହଁ ଖୋଲ। ତ ସିଏ ଫୁଲ ଗୋଟେ ଖୋଲିକି ଲିପ୍ସା ମ୍ୟାଡାମକୁ ଦେଲେ, ଭଲ ଲାଗିଲା। ଆଉ ଗୋଟେ ଖୋଲିକି ରିୟା ମ୍ୟାଡାମକୁ ଦେଲେ। ଦୀପକ ସାର୍ଙ୍କୁ ତ ଫୁଲ ଦେଇପାରିବେନି, ଦୀପକ ସାର୍ ଫୁଲଟା କୋଉଠି ଲଗେଇବେ?
ଏଠି ଟିକେ ଘୁଚି ଆସନ୍ତୁ।
ଆରେ ହେଇ, ଚୁମା ଫୁମା ଦେଇଦେବୁନି ତ?
ଆରେ ବାବା।
ନଜର।
ଆରେ ବାବା, ଓ ସରି, ମୋର ଟିକେ ପବନ ଅଟକିଗଲା। ଏମିତି ସିନ୍ ଦେଖିଲେ କାହାର ନ ଅଟକିବ କହୁନ? ମାନେ କଳା ହେଲେ ଦୀପକ ସାର୍ଙ୍କ ଏଇଠି ଲଗେଇଦେଲାଣି। ମାନେ ଏମିତି ଦୀପକ ଭାଇକୁ ଆମର ନଜର ଲାଗୁଛି ଯେ ମାନେ କଳା ତାଙ୍କୁ ଲଗେଇବା ନିହାତି ମାନେ ପଡ଼ିବ।
Dipu, I love you.
ଇଲୋ ବୋଉଲୋ।
ଦୀପୁ ମାନେ କଣ ଜଣଙ୍କ ପରେ ଜଣେ ଆସୁଛନ୍ତି, କିନ୍ତୁ ଏଠି ଖାଲି ମାରୁଛନ୍ତି ଦୀପକ ସାର୍ଙ୍କୁ ଲାଇନ୍। ମାନେ ରଜ ସୁନ୍ଦରୀ ହବାକୁ ଆସିଛନ୍ତି ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ ନା ଆସିଛନ୍ତି ଏଠି ଖାଲି ମାନେ ହିରୋ ମାନଙ୍କୁ ଦେଖିକି ଖାଲି ଲାଇନ୍ ମାରିବା ପାଇଁ ଆସିଛନ୍ତି? ମାନେ ଆସୁ ଆସୁ ସିଧା Deepak sir I love you.
Dipu, I love you.
ମତେ କେହି କହୁନାହାନ୍ତି ଟିକେ, ମତେ ଟିକେ ବି କେହି ଭଲ ପାଉନାହାନ୍ତି।
ରିପ୍ଲାଏ ଦେଲିନି ସାର୍।
ନା ନା, ଦୀପକ ସାର୍ ଜମା ରିପ୍ଲାଏ ଦେବେନି। ଦୀପକ ସାର୍ ବାହା ହେଇଛନ୍ତି, ତାଙ୍କର ଗୋଟେ ସୁନ୍ଦର ସ୍ତ୍ରୀ ଅଛି ଘରେ, ତ ସିଏ ଜମା ରିପ୍ଲାଏ ଦେବେନି।
Love you too.
I love you too କହିଦେଲ ଭାଉଜ, ଦେଖୁଛ ତ? ମାନେ ମୁଁ ଟିକେ ପୂର୍ବରୁ ପ୍ରଶଂସା କରୁଥିଲି ଯେ ଦୀପକ ସାର୍ ଜମା ବି କହିବେନି କିଛି, କାହିଁକିନା ଘରେ ଯେହେତୁ ତମେ ଅଛ। କିନ୍ତୁ ଦୀପକ ସାର୍ ଦେଖ।
Love you too.
ଝାଡୁ ରେଡି ରଖିଥାଅ।
ଆନ୍ତର୍ଜାତୀୟ ବିମାନ ବନ୍ଦର କେତୋଟି ଅଛି?
6ଟି।
6ଟି ନୁହଁ ମା, ତମେ ଏତେ କମ୍ କଲ କେମିତି? 20-30 କହିଦିଅ ଟୋଟାଲ, ମାନେ ପୃଥିବୀ ଯାକର ସବୁ ଯାକ ମିଶେଇ କହିଦବ ନା ଆଉ।
ଛଅଟି, ଛଅଟି।
ମାନେ ଆଲୋ ମା, ତୁ କୋଉଠି ପଢିଥିଲୁ କହିଲୁ ଟିକେ? ମାନେ ଆନ୍ତର୍ଜାତିକ ବିମାନ ଗୋଟିଏ ଅଛି, ସିଏ ପୁଣି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ମାନେ ଏତିକି ତମ ମୁଣ୍ଡରେ ମାନେ ନଲେଜ ନାହିଁ, ତୁ କହୁଛୁ ଛଅଟି। କୋଉଠି ତମ ବାରି ପଛପଟେ ଅଛି ଆଉ ପାଞ୍ଚଟା?
ତମେ କୁହ ଏମିତି, ମାନେ ମେଲ୍ ଆକ୍ଟର କିଏ ତମ ଫେଭରେଟ୍?
ଦୀପକ ସାର୍।
ଆରେ ମତେ ଟିକେ କିଏ ଫେଭରେଟ କୁହ, ମୋ ନାଁ ଟିକେ ଜାଣ ବିକ୍ରମ ବେଲି। ମାନେ ମତେ କହୁନ, ଯିଏ ଆସିଲା ଭାଇ ଦୀପକ ଖାଲି ପ୍ରଶଂସା କରି କରି ବନ୍ଦେଇ ଦଉଛନ୍ତି।
ଦୀପକ ସାର୍ଙ୍କର ପ୍ରଥମ ଫିଲ୍ମର ନାଁ କୁହ।
କୁହ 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 କୁହ, ମୁଁ ଜାଣିଛି ତମେ ପୁରା ସିଓର ଜାଣିଥିବ, କାହିଁକିନା ତମେ ବହୁତ ବଡ଼ ଫ୍ୟାନ୍ ଯେହେତୁ ଦୀପକ ସାର୍ଙ୍କର। ତ ତମେ ଏଇଟା ତ ସାଧାରଣ କୋଶ୍ଚିନ୍ ଭାଇ, ଯିଏ ଯାହାର ଫ୍ୟାନ୍ ସେ ତ ତାର ସବୁ ଫିଲ୍ମ ଆଟଲିଷ୍ଟ ଜାଣିଥାଏ, କିନ୍ତୁ ତମେ ଗୋଟେ କହିପାରିବନି ପୁଣି ଫାଷ୍ଟ ଫିଲ୍ମର ନା ତମେ ଜାଣିଥିବ, କହିଥିବ ତ କୁହ କୁହ।
ଦୀପକ ସାର୍ଙ୍କର ପ୍ରଥମ ଫିଲ୍ମର ନାଁ କୁହ।
ସରି।
ଧରା ପଡ଼ିଗଲା, ଧରା ପଡ଼ିଗଲା। ମାନେ ଫାଷ୍ଟ ଫିଲ୍ମର ନାଁ ମାନେ ଝିଅକୁ ଜଣା ନାହିଁ। ସିଏ ହଉଛି ଦୀପକ ସାର୍ଙ୍କର କୋଉଠି ଗୋଟେ ବହୁତ ବଡ ଫ୍ୟାନ୍। ଆରେ ଫ୍ୟାନ୍ ନା ଏସି ନା କୁଲର ମଧୁ?
ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ହଁ, ଠିକ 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 ଠିକ। ଆମେ ଆଜି ଯାଏ ସବୁ ଭୁଲ ଜାଣିଥିଲୁ ଆମ ଦେଶର ନାଁ ଭାରତ, ଭାଇ ଓଡ଼ିଶା ହେଇଥିବ। ଗୋଟେ କାମ କରୁନ ମ୍ୟାଡ଼ାମ, ତମେ ନୂଆ ଗୋଟେ ବହି ଗୋଟେ ବାହାର କରୁନ, ଯୋଉଠି ଦେଶ ବିଦେଶ ବିଷୟରେ ସବୁ ତମେ ଜିନିଷ ଭଲ ଭଲ ଲେଖିବ। ମାନେ ଦେଶର ନାଁ କହୁଛି ଇଏ ମ୍ୟାଡ଼ାମ ଓଡ଼ିଶା। ମାନେ ଇଏ କୋଉ ଭଳିଆ ମୂର୍ଖ, ତ ମୁଁ କାହିଁ ଏ ଜିନିଷର ମାନେ ସୋର ନାଁ ଦେଇଛି ରଜ ବାନ୍ଦିରି, ମାନେ ଏଇଠୁ ଆପଣମାନେ ଜାଣିପାରୁଥିବେ।
ଭାରତର ଆଉ ଗୋଟେ ନାଁ?
ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ। ମାନେ କୋଉ ଭଳିଆ ପିଲା, କୋଉ ଭଳିଆ ମୂର୍ଖ, ସିଏ ଆନ୍ସର ଦଉଛି ଦେଖ।
ଭାରତର ଆଉ ଗୋଟେ ନାଁ?
ଜୟ ହିନ୍ଦ।
ମାନେ ଭାରତର ଗୋଟେ ନାଁ ତାକୁ ପଚରାଉଛି, କହୁଛି କଣ ନା ଜୟ ହିନ୍ଦ। ଜୟ ହିନ୍ଦ ନା।
ଓଡ଼ିଶାରେ ଧନୁଯାତ୍ରା କୋଉଠି ଫେମସ୍?
ତା ଗୋଟେ ମ୍ୟାଡାମ ଆମର ଆସିଲେ, ତାକୁ ଟିକେ ଏଇଟା ଡିଫିକଲ୍ଟ କୋଶ୍ଚିନ୍ ପଚରାଉଛି, ମୁଁ ମାନୁଛି, କାହିଁକିନା ଏଇ କୋଶ୍ଚିନ୍ ଆନ୍ସର ମତେ ବି ଜଣା ନାହିଁ। ମାନେ ଜଣା ଅଛି କିନ୍ତୁ ଭୁଲି ଯାଇଛି। ତ ଓଡ଼ିଶାର ଧନୁଯାତ୍ରା କୋଉଠି ଭାଇ ମତେ ଆସେନି। ଦେଖନ୍ତୁ, ମୁଁ ନିଜ ପାଟିରେ କହିଦେଲି ଯେ ଭାଇ ମତେ ଆସେନି। ମାନେ ମୁଁ ସୋସିଆଲ ମିଡିଆ ଉପରେ ମୁଁ ଚାହିଁଥିଲେ ସେ କୋଶ୍ଚିନ୍ ଆନ୍ସର ଖୋଜିକି ଆଣି ଆପଣଙ୍କୁ କହିଥାନ୍ତି ଯେ ଆର ଆନ୍ସର ଏଇଆ, କିନ୍ତୁ ଝିଅଟା ଜାଣେ। କିନ୍ତୁ ମୁଁ ସିରିୟସଲି ଜାଣିନି, ତ ମୁଁ କଣ କହୁଛି, ମତେ ଏଇ କୋଶ୍ଚିନ୍ ଆନ୍ସର ଜଣା ନାହିଁ। କିନ୍ତୁ ଏ ଝିଅ କେତେ କନଫିଡେନ୍ସରେ ପୁରା କରେକ୍ଟ ଆନ୍ସର ଦେଇଛି, ଆପଣମାନେ ଶୁଣନ୍ତୁ।
ଓଡ଼ିଶାରେ ଧନୁଯାତ୍ରା କୋଉଠି ଫେମସ୍?
କଟକ।
ହଁ, କଟକରେ ତ ସବୁ ଟୋଟାଲ ତ ଫେମସ୍। ଆଉ ତମେ ତ କୋଉଠୁ ଆଇଛ ତମେ? ମତେ ଲାଗୁଛି ତମ ଘର ବୋଧେ ଠିକ କଟକ ବୋଧେ ହେଇଥିବ, କାରଣ ନହେଲେ ତମେ ସବୁ ଜିନିଷ ତମେ ଫେମସ୍ କରି କେମିତି ଥୋଇକି ରଖିଦବ। ଏ ବୋଉ, ଇଏ ଭାଇ ହୁଳହୁଳି ହୁଳହୁଳି ପକେଇଲାଣି ଭାଇ। ଆକୁ ଆମେ କିଛି ରୋଷ୍ଟ କରିପାରିବାନି ଭାଇ, ଆମେ ଆକୁ କରିଦେବା ବନ୍ଦ, ଭିଡ଼ିଓକୁ ଆମେ ଏଇଠି ବନ୍ଦ କରିଦେବା, କାରଣ ଭାଇ ଇଏ ହୁଳହୁଳି ପକେଇ ଠାକୁର ଫାକୁର ଡାକିଲେଣି। ମାନେ ଏଇଠି ଯଦି ଆମେ ରୋଷ୍ଟ କରିବା ଭାଇ, ଏଇଠୁ ଆଉ ଖରାପ ହେଇଯିବ। ତ ଫାଇନାଲି ଆପଣମାନଙ୍କୁ ଭାବୁଛି ଯେ ଭିଡ଼ିଓଟା ବହୁତ ମାତ୍ରାରେ ଭଲ ଲାଗିଥିବ, ଆପଣମାନେ ବହୁତ ହି ଏନ୍ଜୟ କରିଥିବେ, ଆଉ ଆମ ରଜ ବାନ୍ଧରେ ମାନଙ୍କୁ ଦେଖିକି ଆପଣମାନେ ବହୁତ ହସିଥିବେ, ବହୁତ ଖୁସି କରିଥିବେ। ତ ଆଉ ଥରେ କହିଦେଉଛି, ସିଦ୍ଧାର୍ଥ ଟିଭିରେ ରାତି 9ଟାରେ ଦଉଛି, ଗୁରୁବାରରୁ ରବିବାର ଯାଏ, ଜମା ବି ମିସ୍ କରନ୍ତୁ ନାହିଁ, ବସିକି ଦେଖନ୍ତୁ। ଏମିତି ଏମିତି ଟ୍ୟାଲେଣ୍ଟ ସବୁ ଆସୁଛନ୍ତି ଯେ ଆପଣମାନେ ଯଦି ମିସ୍ କରିଦେବେ ଭାଇ, ସିରିୟସଲି କହୁଛି, ବହୁତ କିଛି ନିଜ ଲାଇଫର ଯେଉଁ ଟାଇମ୍ରେ ଆମେ ହସିବା କଥା, ହସିବା ଜିନିଷ ଯେଉଁ ଦେଖିବା କଥା, ହସିଲେ ଆମ ଦେହ ବହୁତ ଭଲ ରହେ। ତ ସେସବୁ ଜିନିଷ ଆପଣମାନେ ମିସ୍ କରିଦେବେ, ତାହେଲେ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି କ'ଣ କରିବେ ଆପଣମାନେ? ଲାଇକ୍ କରନ୍ତୁ ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ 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 ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣ ଯଦି ସେୟାର କରିକି ଭିଡ଼ିଓଟାକୁ ଆଟଲିଷ୍ଟ 4000 ହେବାକୁ ଆଉ ବହୁତ କମ୍ ଅଛି ସବସ୍କ୍ରାଇବର୍ସ, ତ ଜଲ୍ଦି ଜଲ୍ଦି କରିଦେଲା ପରେ ଆସିବା ଆପଣମାନଙ୍କର ଗୋଟେ ଧମାକେଦାର ରଜ ସୁନ୍ଦରୀ ପାର୍ଟ 5। ତ ମୋତେ ଲାଗୁଛି ପାର୍ଟ 5 ଆଇଲା ବେଳକୁ ଆପଣମାନେ 4000 ସବସ୍କ୍ରାଇବର୍ସ କ୍ରସ୍ କରିଦେଇଥିବେ। ତ ଦେଖା ଗୋଟେ next video. Tata, bye, love.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.